କୋଉଠୁ ଆରମ୍ଭ କଲୁ?
ତେବେ ଶୁଣ ମଉସା। ଶୁଣ ମଉସା,
ସେ ଯୋଉଟା ଲମ୍ବା ରାସ୍ତା ପଡିଥିଲା ବାଲିପାଟଣା ଯାଇଛ? ସେ କହିଲ, ବାଲିପାଟଣାରେ କଣ ସବୁ ବିକିଲେ?
ବାଲିପାଟଣାରେ ବାଲି ଶିବ ଦେଇ ଗୋବନରେ ଗୁଣ୍ଡୁରି, ନଡ଼ିଆଳି ଗ୍ରାମେ ନୀଳକଣ୍ଠ ପକ୍ଷୀ।
ଭଲ ଭଲ, ସେ ଜାଗା ଦେଖିକି ପିଲା ବି ଯାଉଛନ୍ତି।
କୋଇଲି କଦଳପତି ତିନିରାକୁ ଗଲୁ ଚନ୍ଦନୀ ବିକିଲୁ, ତିନିରାକୁ ଗଲୁ ଚନ୍ଦନୀ ବିକିଲୁ, ପାଟଣାକୁ ଗଲୁ ଗତିଲୋ ମଉସା, ଗତିଲୋ ମଉସା, ପାଟଣାକୁ ଗଲୁ।
ପିଲା, ତା ପାଖରେ ଗୋଟେ ତେଲି ବାହାଘର ଗାଁ ଥିଲା ବେଗୁନିଆ।
ହଁ ମଉସା। ହଁ ମଉସା।
ଯାଇଛ? ସେଇ କହିଲ ବେଗୁନିଆ ପାଟଣା କଣ?
ବେଗୁନିଆ ପାଟଣାରେ ବାରମାସୀ ବଗ ବାହାଦୁରୀ ରଖିଲେ, ଲାଉ ଶ୍ରେଣା ଗ୍ରାମେ ଲଟଣି ରଖିଣ, ଲାଉ ଶ୍ରେଣା ଗ୍ରାମେ ଲଟଣି ରଖିଣ, ହରସରେ ବିନା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିନା।
ମାନିବାକୁ ପଡିବ ତ, ଚେହେରା ଯେମିତି ବେପାର ବି ସେମିତି ତ। ହଁ, ଲୋକ ନ ରଖିଲେ ବି ତମକୁ ଦେଖିଲେ ରଖିବେ ଆଉ।
ସତ।
ହଁ, ଭଗବାନ ଗଢିଛନ୍ତି ସେମିତି ଆଉ। ହଁ ପିଲାରେ, ଆମ ବେପାରଟା ଶେଷ କଲ କହୁଛି।
ଷଠିଆ ପଲ୍ଲୀରେ ପ୍ରବେଶ ହେଲୁ, ଖଞ୍ଜନ ଖଗବରକୁ ବାଲୁକେଶ୍ୱର ପାଦେ ଜୁହାର, ମନସେ ଭେଟିବୁ ସ୍ୱାମୀ। ସାକ୍ଷାତ କରିବୁ, ସାକ୍ଷାତ କରିବୁ, ଲବଙ୍ଗରେ ବସି ନେଇ ଗୃହେ। ଏ ମଉସା, ଆମେ ଏଇପରି ଗ୍ରାମ ମାନଙ୍କରେ ଚଢେଇ ବିକ୍ରି କରି ଆସୁ ଆସୁ ଉଛୁର ହେଇଗଲା।
ଘରେ ପିଲା ବାହାଘର ହେଇଛ? ଏ ମୋ ଲକ୍ଷଣ
10ରେ 11।
ଦି ଘରକୁ ଜଣକ ଦିଟା।
ତମକୁ କଣ ପରିକା ଲାଗୁଛି?
କଲ୍ କରିବି 9 ତାରିଖ।
ସେଇଭଳିଆ ଦେଖାଯାଉଛି। ଆମେ ଦି ଭଉଣୀ।
ଦି ଭଉଣୀ?
ସ୍ୱାମୀ ଆମର ଗୋଟିଏ।
ମାନିବାକୁ ପଡିବ। ପୁଅ ପାଇଁ ଫାଳେ ଖୋଜିଲା ସେ ଗୋଟେ। ଭଲ ଭଲ। ହଉ ପିଲା, ଯେମିତି ଚେହେରାରେ ସ୍ୱାମୀ ଖଣ୍ଡ ବି ହେଇଥିବ ସେମିତି। ଯୋଡ଼ିଏ ଗାଡ଼ି ଚଲଉଛି। ଭଲ ଭଲ। ଆଉ ପିଲାରେ, ତମ ସ୍ୱାମୀ ସାକ୍ଷାତ କର।
ହଉ ତେବେ ମଉସା,